ହାଇ ସାଙ୍ଗମାନେ, ପୁଣି ଆଉ ଗୋଟେ ମୋର ଏଇ ନୂଆ ଭିଡ଼ିଓ, ଛୋଟ ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ସମସ୍ତଙ୍କ ମନରେ ନା ସୁଖ, ଶ୍ରଦ୍ଧା, ଶାନ୍ତି। ହଉ ସାଙ୍ଗମାନେ, ଚାଲନ୍ତୁ ମୋ ଭିଡ଼ିଓଟିକୁ ଆରମ୍ଭ କରିବା। ହଉ ଚାଲ। ସବୁ ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ଏଇ ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ନା ଆପଣମାନେ ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ 10ରୁ 12 ମିନିଟ୍ ମୋ ଭିଡ଼ିଓଟି ହେବ, ଯେହେତୁ ଆପଣମାନେ ବୁଝିପାରିବେ ଯେ ଭିଡ଼ିଓଟି କେଉଁ ମାଧ୍ୟମରେ ବନଉଛି। ସାଙ୍ଗମାନେ, ଆଜିକାଲି କାହିଁକି ନା ଜାଣିଛ ନା, ଦେଖନ୍ତୁ ମୋର ନା ବହୁତ ଦୁଃଖ, ଜୀବନରେ ବହୁତ ଦୁଃଖ କଷ୍ଟକୁ ନେଇକି ମୁଁ ବଞ୍ଚୁଛି। ଯେହେତୁ ନିହାତି ଭାବରେ ଆପଣମାନେ ବୁଝିପାରୁଥିବେ ଭିଡ଼ିଓଟିରେ ଥମ୍ବନେଲ୍ ଦେଖି। ଆପଣମାନେ ଦେଖନ୍ତୁ, ଆଖି ଆଗରେ ବହୁତ କଷ୍ଟ, ବହୁତ ଜୀବନରେ ବହୁତ ଭାଇ। ଆଉ ଆପଣମାନଙ୍କୁ କ'ଣ କହିବି, ଯିଏ ସେଇ ଅସୁବିଧାରେ ପଡ଼ିବ ନା ସେ ହିଁ ବୁଝିପାରିବ। ଆଜି ବି ମୁଁ ଭାବିପାରୁନି ସେ କଷ୍ଟ କାହିଁକି। ହଉ, ଜୀବନରେ ତ କିଛି ନା କିଛି କଷ୍ଟ ଆସିବ, ଆଉ ସେଥିପାଇଁ ମୁଁ କିଛି ଦୁଃଖ କରୁନି। ସାଙ୍ଗମାନେ, ଆପଣମାନେ ଖାଲି ମୋତେ ସପୋର୍ଟ ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ନା ବହୁତ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ବନେଇଥିଲି, ଆଉ ଏଠିକାର ସବୁ ଆପଣମାନଙ୍କ ସହଯୋଗ ହେତୁ ମୁଁ ଜୀବନରେ କିଛି କରିବାକୁ ଇଚ୍ଛା କରୁଛି। ଭାଇରେ, ଏତେ ଲାଇଫ୍ କାହିଁକି ମୋ ଜୀବନରେ ଏମିତି କଷ୍ଟ ଦେଉଛି, ଭଗବାନ ଜାଣିଛି। ଦେଖ, ସମସ୍ତେ ଭାବୁଥିବେ ଭାଇ ଜୀବନରେ ଖାଲି କିଛି ନା କିଛି କାହାର ନା କାହାର ଅସୁବିଧା ଆସୁଥିବ, ସେମାନେ ବୁଝିପାରୁଥିବେ। ଯେହେତୁ ମୋର ବହୁତ ଅସୁବିଧା, ବହୁତ ପ୍ରୋବ୍ଲେମ୍ ସେ ଏଇଠି ଫେସ୍ରେ ଅଛି, ଆଉ ସେଇଟାକୁ ତ ମୁଁ ପାର କରିକି ଆସିଛି। ଦେଖାଯାଉ କ'ଣ ହେଉଛି ଆଗକୁ। ସବୁଠି ଖାଲି ମୋ ଯେତିକି ମୋ ଫ୍ରେଣ୍ଡ, ମୋ ଗାଇଡ଼ ସମସ୍ତେ ମୋତେ ସପୋର୍ଟ ଦେଇଥିବାରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ଦେଖନ୍ତୁ ଆପଣମାନେ, ଆପଣମାନଙ୍କ ସପୋର୍ଟ ଦ୍ୱାରା ନା ମୁଁ କିଛି ଭଲ ମାନେ ମୋ କ୍ୟାରେକ୍ଟରକୁ ଟିକେ ଏକ୍ସଚେଞ୍ଜ କରିବାକୁ ମୁଁ ଭାବୁଛି। ଯେହେତୁ ନିହାତି ଭାବରେ ସାଙ୍ଗମାନେ ଆପଣମାନଙ୍କ ସପୋର୍ଟ ନା ମୋତେ ମିଳିବ ବୋଲି ଆଶା। ଏବେ ବର୍ତ୍ତମାନ ମୁଁ ଯେତିକି ଆପଣମାନଙ୍କୁ ଦେଖନ୍ତୁ ଏତେ ଭାଇ, ଆଉ ଆପଣମାନଙ୍କୁ କ'ଣ କହିବି, ସବୁ ଆପଣମାନଙ୍କ ହାତରେ। ଜୀବନରେ ବହୁତ କିଛି ଚିନ୍ତା କରିଥିଲି, ଯାହା କିଛି ମୁଁ ପାଇଛି ଆଉ ଯାହା କିଛି ମୁଁ ହରେଇଛି। ଏତେ ପ୍ରୋବ୍ଲେମ୍ ରେ ଭାଇ, ଏତେ ପ୍ରୋବ୍ଲେମ୍, ସମୟକୁ ଧରିକି ଖେଳ। ହେ, ସବୁ ସମୟର ଗୋଟେ ସୀମା ଥାଏ ବନ୍ଧୁ। ସମସ୍ତେ ଅନ୍ୟକୁ ସାହାଯ୍ୟ କରି ଯିଏ ଅସୁବିଧାରେ ପଡ଼ୁଛି ନା, ଆପଣମାନେ ନିହାତି ଭାବେ ତାକୁ ସପୋର୍ଟ ଦିଅନ୍ତୁ। କାହିଁକିନା ଏମିତି ସିଚୁଏସନ୍ କରନ୍ତୁନି ସେ ଯାହାକି ଅନ୍ୟ ହସାୟତ ହେଇଯିବ। ଜୀବନରେ ବହୁତ ମେହନତ, ବହୁତ କଷ୍ଟ କରିକି ମୁଁ ଆପଣମାନଙ୍କ ଠାରେ ମୁଁ ଏଠି ଠିଆ ହେଇଛି। ଯେହେତୁ ଭାଇ ବହୁତ ଭଲ ପାଇବା ମିଳୁଛି ଆପଣମାନଙ୍କର, ସେଥିପାଇଁ ମୁଁ ଆଉ ଆପଣମାନଙ୍କୁ କ'ଣ କହିବି, ସବୁ ତ ବୁଝୁଛନ୍ତି। ସମୟରେ ସୀମା ନା, ଆଉ କ'ଣ କହିବି ଭାଇ, ଜୀବନରେ ବହୁତ ଦୁଃଖ ମୁଁ ନେଇକି ବଞ୍ଚୁଛି। ମୁଁ ନା ଆପଣମାନଙ୍କୁ ମୁଁ ଯେଉଁଠି ନା ଯେଉଁଠି ଗଲେ ବି ମୋ ଦୁଃଖ କଷ୍ଟ ମାନେ ମୋ କଥା ଆପଣମାନଙ୍କୁ ସେୟାର କରୁଛି। ଦେଖିପାରୁଥିବେ ମୁଁ ଗୋଟେ ମାନେ ମୁଁ ହାଇଦ୍ରାବାଦରେ ଯେଉଁ ଅଛି, ଦେଖନ୍ତୁ ଏ ଏରିଆର କଲଚରକୁ। ହଉ, ଆପଣମାନଙ୍କୁ ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ସହରଟିକୁ ମାନେ ଗୋଟେ ଗାଁଟିକୁ ଏଣ୍ଟ୍ରି କରିସାରିଲି। ଚାଲ। ଆଉ ଆପଣମାନଙ୍କୁ କ'ଣ କହିବି କୁହ, ସବୁ ସେଇ ଉପରବାଲା ଖେଳ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେପଟ ନେବି ଆଉ ଦେଖେଇବି। ଦେଖିପାରୁଛୁ, ମୁଁ ବର୍ତ୍ତମାନ ସାଙ୍ଗମାନେ ମୁଁ ଯାଉଛି ଆଉ ଆପଣମାନଙ୍କୁ ମୋ ଦୁଃଖର କାହାଣୀ କହି କହି। ଆଉ ଦେଖନ୍ତୁ, ମୁଁ ଗୋଟିଏ ମାନେ ସହର ମାନେ ସେ ଏରିଆ ଭିତରକୁ ଯାଉଛି। ହଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଗକୁ ନେବି ଆପଣମାନଙ୍କୁ। ଏମିତି ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବି।
इधर भी रखना पूरा चिल्लर।
थोड़ा छोटा है पूरा रोड, पूरा छोटा। रुको सर, थोड़ा रुको।
लगाने वाला नहीं है।